ଗୋଟେ ବିଡ଼ା ମେଥି ଶାଗ ନେଇଛି, ତାକୁ ଆମେ ମେଥି ଭଜା ତିଆରି କରିବା। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟ କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ମେଥି ଶାଗ ଭଜା। ମେଥି ଶାଗ ଭଜା ପାଇଁ ମୁଁ ଗୋଟେ ବିଡ଼ା ମେଥି ଶାଗ ନେଇଛି, ତାକୁ କାଢ଼ି ଦେଇଛି ଗୋଟେ ଗୋଟେ କରି। ଏବେ ଏହାକୁ ଛୋଟ ଛୋଟ କରି କାଟିଦେବା। ଶାଗକୁ 2ରୁ 3 ଥର ଧୋଇ ଦେଇଛି, ଛାଣି ଦେଇଛି। ମେଥି ଶାଗ ଭଜା ପାଇଁ ମୁଁ ପିଆଜ ଫାଳେ ନେଇଛି, ଶୁଖିଲା ଲଙ୍କା, ଜିରା, 4-5ଟା ରସୁଣକୁ ଛୋଟ ଛୋଟ କାଟି ଦେଇଛି, ଟମାଟୋ ଗୋଟେ, ଆଳୁ ଛୋଟ ଛୋଟ କାଟି ଦେଇଛି। ତେଲ ଗରମ ହେଇଯାଇଛି, ଜିରା ଦେବା, ପିଆଜ ଦେବା, 2ଟା ଶୁଖିଲା ଲଙ୍କା ଦେଉଛି। ଏବେ ରସୁଣ ଦେବା, ରସୁଣକୁ ବି ଫ୍ରାଏ କରି ଆଳୁ ଦେବା, ଆଳୁକୁ ଫ୍ରାଏ କରିବା। ଟମାଟୋ ଦେଉଛି, ଟମାଟୋକୁ ଫ୍ରାଏ କରିବା। ଲୁଣ ଦେବା ସ୍ୱାଦ ଅନୁସାରେ, ଲୁଣକୁ ବି ମିକ୍ସ କରିଦେବା ଆଳୁ ଟମାଟୋ ସହିତ। ହଳଦୀ ଦେବା, ମିକ୍ସ କରିଦେବା। ଏବେ ଶାଗ ଦେବା, ଶାଗକୁ ବି ଭଲ ଭାବରେ ମିକ୍ସ କରିଦେବା ଆଳୁ ଟମାଟୋ ସହିତ। ଶାଗକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଶାଗକୁ ସିଝିବା ପାଇଁ ଛାଡ଼ିଦେବା, କଭର୍ କରିଦେବା। 2ରୁ 5 ମିନିଟ୍ ହେଇଯାଇଛି, କଭର୍ ଖୋଲିଦେବା, ମିକ୍ସ କରିଦେବା ଶାଗକୁ ଭଲ ଭାବରେ। ଆଳୁ ମେଥି ଶାଗ ଭଜା ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.